ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣମାନଙ୍କୁ ପୁଣି ଥରେ ମୋର ସୁଇଟ୍ ମୋମେଣ୍ଟ ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଗୋଟେ କଥା କହିବି, ଏମିତି ଗୋଟେ ଶବ୍ଦ ମୁଁ ଉଚ୍ଚାରଣ କରିବି ମୋ ମୁଖରୁ, ଯାହାକି ଏମିତି ଉଚ୍ଚାରଣ କେବେ ଶୁଣିନଥିବେ। ଆଉ ସେ ଶବ୍ଦଟି ମୁଁ ମଧ୍ୟ କେବେ ଶୁଣିନଥିଲି। କେବଳ ଏଇ କିଛି ଦିନ ହେଲା ମୁଁ ମୋ ମାମୁଁ ଘରକୁ ପଳେଇଥିଲି। ତ ଫ୍ରେଣ୍ଡସ୍, ମାମୁଁ ଘର ଗାଁରେ ଆମର ନେଟୱାର୍କ ନାହିଁ। ତ ନେଟୱାର୍କ ପ୍ରୋବ୍ଲେମ୍ ହେବାରୁ ମୁଁ ବହୁତ ଦୂର ପାହାଡ଼କୁ ଆସିକି ଟ୍ରାଏ କଲି, ତଥାପି ହେଲା ନାହିଁ। ତେଣୁକରି ମୁଁ ଘରକୁ ପୁଣି ଥରେ ପଳେଇ ଆସିଛି। ତ ଘରେ ଅଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ ଯେଉଁ କଥାଟି କହିବା ପାଇଁ ଯାଉଛି, ସେ କଥା ଆପଣ କେବେ ବି ଶୁଣିନଥିବେ। କାରଣ ସେଠି ମୋ ଗୋଟେ ସାଙ୍ଗ ସହିତ ଭେଟ ହୋଇଥିଲା। ଏମିତି ଗୋଟେ ସାଙ୍ଗ, ସିଏ ପ୍ରତ୍ୟେକ ଦିନ ମଦ ପିଏ। ତ ସେ କଥାଟି ମୁଁ କହିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକିରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି। ମୋ ଚ୍ୟାନେଲର ନାଁ ହେଉଛି ସୁଇଟ୍ ମୁମେଣ୍ଟ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସୋ ଫ୍ରେଣ୍ଡସ୍, ରହୁଛି ଏଇ ଟପିକ୍କୁ ନେଇକି କେବଳ। ଏବେ ଆମ ମେନ୍ ଟପିକ୍ ଉପରକୁ ଯିବା। ତ ମେନ୍ ଟପିକ୍ଟି ହେଉଛି କ'ଣ ନା, ଯେଉଁ ସାଙ୍ଗ ସହିତ ମୋର ଭେଟ ହେଇଥିଲା, ଆମେ ସେ ସାଙ୍ଗ ସହିତ ଆମେ ପାଲଡ଼ା ବଜାର ଟିକେ ବୁଲିବାକୁ ଯାଇଥିଲୁ। ପାଲଡ଼ା ବଜାରରୁ ବୁଲିକି ଆସିଲା ପରେ ଦେଖିଲୁ ଅଧା ରାସ୍ତାରେ ଗୋଟେ ରାସ୍ତା ସାଇଡ଼୍ରେ ମଦ ବେପାର ହେଉଛି। ତ ମଦ, ସେ ସାଙ୍ଗଟି ମୋର କହିଲା, ଆଉ ନା ମୁଁ ମଦ ପିଏ, ମଦ ଟିକେ ପିଇବି। ମୁଁ କହିଲି, ଯଦି ମଦ ପିଇବ ତ ମୋତେ ଭଲ ଲାଗିବନି, ମୁଁ ତୁମ ସହିତ ଆଉ ସାଙ୍ଗ ହେବିନି। ସାଙ୍ଗ କହିଲି, ଏ ସାଙ୍ଗ, ଏ ମଦ ଜିନିଷ ଗୁଡ଼ାକ ଭଲ ନୁହଁ, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ମଦ ପିଅନି। କାରଣ ମଦ ପିଇଲେ ମଣିଷ କେବେ ଉପରକୁ ଯାଇପାରେନି କି କୌଣସି ଜିନିଷ ମଦ ପିଇକି ସଫଳତାର ହାସଲ କେହି ଚଢ଼ି ନାହାନ୍ତି କି ମଦ ପିଇଲେ ଗୋଟେ ଭଲ ବ୍ୟକ୍ତି ବୋଲି ମଧ୍ୟ ଆପଣଙ୍କୁ କେବେ କହିବେନି। ତ ମଦ ପିଇବା ଛାଡ଼ି ଦିଅନ୍ତୁ ଆଉ ମଦ ଟୋଟାଲ୍ ପିଅନ୍ତୁ ନାହିଁ, ମୁଁ ମୋ ସାଙ୍ଗକୁ କହିଲି। କିନ୍ତୁ ମୋ ସାଙ୍ଗ କ'ଣ କହିଲା ଜାଣିଛନ୍ତି? ମୋ ସାଙ୍ଗ କହିଲା, ଭାଇ, ଭାତ ଖାଇଲେ ବାତ ବାହାରେ, ଭାତ ଖାଇଲେ ବାତ ବାହାରେ, ପରିବା ଖାଇଲେ ମରିବା, ଉଧାରି ହେଉ କି ଋଣ ହେଉ, ମଦ ପିଇ ପିଇ ମରିବା। ଏଇ ସାଇରୀଟି ବିଶ୍ୱାସ କରିବେନି, ମୁଁ ଆଗରୁ କେବେ ଏମିତି ସାଇରୀ ଶୁଣିନଥିଲି। ତାପରେ ମୁଁ କହିଲି, ତୁ ତ ମାଲ ପିଇନୁ, ଏତିକି ସାଇରୀ କହୁଛୁ, ତ ମଦ ପିଇଲେ ଆହୁରି ସାଇରୀ କହିବୁ। ଆଁ ତୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ତୁ ତଥାପି ମଦକୁ ନେଇକି ସାଇରୀ କହିଦେଇ ପାରୁଛୁ, କଥା କଥାକେ ସାଇରୀ କହିଦେଇ ପାରୁଛୁ। ତ ଏଇ କଥାଟି ଯେଉଁ କହିଲୁ, ତ ମାଲ ପିଇ କି ଯାହା କର, ମୁଁ ସେଥିରେ ଯାଏ ଆସେନି। ତ ଯଦି ଭଲ ଲାଗୁଛି ପିଇ, ନହେଲେ ଛାଡ଼। ମୁଁ ଆଉ ତୋତେ ମନା କରିପାରିବିନି କି ବାଧ୍ୟ କରିପାରିବିନି। କିନ୍ତୁ ଏଇ ଯେଉଁ କଥାଟି କହିଲା, ଆପଣ ଚିନ୍ତା କରନ୍ତୁ, ଜଣେ ମଦୁଆ ଯେଉଁ କହିଲା ମୋତେ ନା, ଭାତ ଖାଇଲେ ବାତ ବାହାରେ, ପରିବା ଖାଇଲେ ମରିବା, ଋଣ ହଉ କି ଉଧାରି ହଉ, ମଦ ପିଇ ପିଇ ମରିବା। ସେ ତାର କେଉଁ ସିଚୁଏସନ୍କୁ ନେଇକି ବା କେଉଁ ପରିସ୍ଥିତିକୁ ନେଇକି ସେ କଥାଟି କହିଛି ମୁଁ ଜାଣିନି। କିନ୍ତୁ ସେ ମଦୁଆ ହେଲେ ବି ତା ଭିତରେ କିଛି କଳା ଅଛି, କିଛି ଟ୍ୟାଲେଣ୍ଟ ଅଛି, ଯାହାଫଳରେ ନିଜର କଳାକୁ ବା ନିଜର ଟ୍ୟାଲେଣ୍ଟକୁ ସମସ୍ତଙ୍କ ଆଗରେ ପ୍ରକାଶ କରିପାରୁନି। ତ ମୁଁ ଭାବିଛି ନେକ୍ସଟ ଟାଇମ୍ ଆଉ ଥରେ ତା ପାଖକୁ ଯିବି ଏବଂ ଏଇଭଳି ସାଇରୀ ମୁଁ ଆପଣଙ୍କ ପାଖକୁ ବଢ଼ିଆ ବଢ଼ିଆ ସାଇରୀ ଦୁଇ ତିନିଟା ନେଇକି ଆସିବି, ଆପଣ ଶୁଣିବେ। ସୋ ଯେଉଁ ସାଙ୍ଗଟି ମୋର ଏଇ କଥାଟି କହିଥିଲା, ସାଇରୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।